ରାଗ ଛାଡ଼ି ମତେ ଟିକେ ଦୟା କର।
ଦୟା ନା ଫୟା? ମତେ ଆଗ କହିଲ, ଏତେବେଳେ ଯାଏ ତମେ କୁଆଡ଼େ ଯାଇଥିଲ?
କୁଆଡ଼େ ଆଉ ଯିବି? ତମେ ତ ଜାଣିଛ, ଏ ସତ୍ୟବ୍ରତ ଦାସ କେବଳ ସତ କଥା ହିଁ ଲେଖିଥାଏ। ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପାଇଲି, ସେଇଥିପାଇଁ କୋର୍ଟ ଉପରକୁ ଯାଇ ଖବରଟା ମୁଁ ନେଇ ଆସିଲି।
ଥାଉ ଥାଉ, ସେ ସତ କଥା ବାହାର କରି ଆମର ଗୋପବନ୍ଧୁ ହବା ଦରକାର ନାହିଁ। ଏ ସମୟ ବାହାର କରି ନିଜ ଘର ସଂସାର ପିଲା ଛୁଆ କଥା ଟିକେ ବୁଝ।
ତମ କଥା ତମ ମୁହଁରେ କଥା ଶୋଭା ପାଏ ନା ଗୀତା, କାରଣ ତମେ ଜଣେ ସାମ୍ବାଦିକର ସ୍ତ୍ରୀ। କଣ ମନ ଦୁଃଖ କରୁଛ ନା?
ତାମାନେ ତମେ କହିବାକୁ ଚାହୁଁଛ ତମ ପାଦ ସହିତ ପାଦ ମିଶେଇ ମୁଁ ବାଟ ଚାଲିବି? ପାରିବି, ନିଶ୍ଚୟ ପାରିବି। ସ୍ୱାମୀର ପାଦ ସହିତ ପାଦ ମିଶେଇ ଚାଲିବା ପ୍ରତ୍ୟେକ ସ୍ତ୍ରୀର ଧର୍ମ। ତମ ସତ କଥାକୁ ବଞ୍ଚାଇ ରଖିବା ପାଇଁ।
ସାବାସ ଗୀତା, ସାବାସ! ତମର ଏଇ କେଇ ପଦ କଥା ଆଜି ଏ ସତ୍ୟବ୍ରତ ଦାସର ଛାତିକି କୁଣ୍ଢେ ମୋଟ କରିଦେଇଛି।
କଣ?
ଆରେ ବାବା, ଏତେ ବ୍ୟସ୍ତ କଣ ପାଇଁ? ଦେଖିଲ ଦେଖିଲ ଗୀତା, ମୁଁ ଆଜି ତମ ପାଇଁ କଣ ଆଣିଛି।
ଶାଢୀ?
ତମେ କଣ ଭାବୁଛ ମୁଁ ଆଜି ଭୁଲି ଯାଇଛି? ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଉ ମୋ ଗୀତାର ଜନ୍ମଦିନ। ଆଜି ଦରମାଟା ମିଳିଗଲା ତ, ସେଇଥିପାଇଁ ଶାଢ଼ୀ ଖଣ୍ଡେ ମୁଁ କିଣି ଆଣିଛି।
ମାନେ ମୁଁ କଣ କହୁଥିଲି କି,
କୌଣସି କଥା ତମର ଆଜି ଶୁଣିବିନି ଗୀତା। ଆଜି ମୁଁ ତୁମକୁ ସେଇ ରୂପରେ ଦେଖିବାକୁ ଚାହେଁ ଯୋଉଦିନ ପାଦରେ ଅଳତା ଆଉ ମଥାରେ ଓଢ଼ଣୀ ଦେଇ ତମେ ନାଲି ଟୁକୁଟୁକୁ ସାଧବ ବୋହୂ ବେଶରେ ହାତ ପକେଇଥିଲ।
ହଉ ହେଲା ବାବା, ହେଲା।
ସମ୍ପର୍କର ସୁନା ସୂତା ଆମେ ତ ନେଇଛେ ଗୁନ୍ଥା। ସମ୍ପର୍କର ସୁନା ସୂତା ଆମେ ତ ନେଇଛେ ଗୁନ୍ଥା।
ଜୀବନ ଗୀତ ଗାଇ ହସିବା ଖୁସି ହୋଇ, ଜୀବନ ଗୀତ ଗାଇ ହସିବା ଖୁସି ହୋଇ।
କରନ୍ତୁ ନଥିବ ଡର। ଏ ଘର ଶ୍ରୀମନ୍ଦିର, ଏ ଘର ଆମ ମନ୍ଦିର, ଏ ଘର ଶ୍ରୀମନ୍ଦିର।
ବାଟ ଥାଉ ଯେତେ ଦୂର, ଏଇ ଘର ଆମ ମନ୍ଦିର, ଏ ଘର ଶ୍ରୀମନ୍ଦିର, ଏ ଘର ଶ୍ରୀମନ୍ଦିର। ସଂସାରଟା ଗୋଟେ ବିକାଶର ଗାଡ଼ି, ସ୍ନେହ ମମତାରେ ଯାଉଥାଏ ଗଡ଼ି। କେବେ ଆସେ ଦୁଃଖ, କେବେ ଆସେ ସୁଖ, ସହିବାକୁ ପଡ଼େ ହୃଦୟ ଫାଡ଼ି। ପୋଛି ଦିଏ ଲୁହ ତାର। ଏଇ ଘର ଆମ ମନ୍ଦିର, ଏ ଘର ଶ୍ରୀମନ୍ଦିର, ଏ ଘର ଶ୍ରୀମନ୍ଦିର, ଏ ଘର ଶ୍ରୀମନ୍ଦିର, ଏ ଘର ଶ୍ରୀମନ୍ଦିର।
ହ୍ୟାଲୋ, ହ୍ୟାଲୋ, ହଁ, ମୁଁ ସାମ୍ବାଦିକ ସତ୍ୟବ୍ରତ ଦାସ କହୁଛି। କୋଉଠୁ କହିଲେ? ସୁଫଳ, ଠିକ ଅଛି।
କୋଉଠୁ ଫୋନ ଆସିଥିଲା?
ତା ଗୋଟେ ଇମ୍ପୋର୍ଟାଣ୍ଟ କାମରେ ମୁଁ ଟିକେ ବାହାରକୁ ଯାଉଛି।
କଣ ଏବେ?
ତମେ ପିଲାଙ୍କୁ ଟିକେ ନଜର ରଖିଥିବ, ମୁଁ ସାଙ୍ଗେ ସାଙ୍ଗେ ଫେରିବି।
ହଁ ଯେ, ହେଲେ
ପୂଜା, ପପୁ, ତମେ ବଦମାସ ହବ ନାହିଁ, ଏଇଠି ରହୁଥିବ। ମୁଁ ଫେରିଲା ବେଳକୁ ତମ ପାଇଁ ଚକୋଲେଟ ନେଇକି ଆସିବି। ଚକୁଳି ପିଠା ଖାଇବାକୁ ଭଲ ପାଏ। ମୁଁ ଫେରିଲା ବେଳକୁ ତମେ ଚକୁଳି ପିଠା କରିକି ରଖିଥିବ, ପିଆଜ ଆଉ ଲଙ୍କା ପକେଇବାକୁ ଯେମିତି ଭୁଲିବନି।
ଭଗବାନ, ତମେ ଶୁଣ।
ସେ ଲୋକଟା ତ ମତେ ଏଇ ଜାଗାର ଠିକଣା ଦେଇଛି, କିନ୍ତୁ ସେମିତି କିଛି ଘଟଣା ଘଟିଲା ଭଳି ତ ମୁଁ ତ ଏଠି ଦେଖୁନି। ତାମାନେ ସେ ଲୋକଟା କ'ଣ ମତେ ମିଛ କହିଲା?
ଆବେ ମିଛ ନୁହେଁ, ସତ।
କିଏ ଆପଣମାନେ?
ଡ୍ୟାନି! ଅତି ମାନେ ନିଆଁ। ଘଟଣା। ଆବେ ଯୋଉ ଘଟଣା ପାଇଁ ତୁ ଏଠିକି ଆସିଛୁ, ଠିକ ସେଇ ଘଟଣା ପାଇଁ ଆମେ ବି ଏଠିକି ଆସିଛୁ। ଘଟଣାଟା ଏଯାଏ ଘଟିନି, ଘଟଣାଟା ଏବେ ଘଟିବ।
ଆପଣମାନେ କ'ଣ
ଆବେ ଲାଭ କ୍ଷତି ହିସାବ ଆମେ କିଛି ବୁଝୁନା। ଆମ କାମ ଟଙ୍କା ନେବୁ, ଗଳା କାଟି ନେବୁ। ଅଧା ଟଙ୍କା ପାଇଛୁ, ଆଉ ତତେ ମାରିଦେଲେ ପୁରା ଟଙ୍କା ପାଇଛୁ।
କେତୋଟି ଟଙ୍କା ପାଇଁ ଆପଣ ଏ ନିରୀହ ଲୋକଟାକୁ ମାରିଦେବେ?
ହଁ, ମାରିଦେବୁ।
ତାହେଲେ ଠିକ ଅଛି, ଯେତେ ଟଙ୍କା ଚାହିଁବେ ମୁଁ ଆପଣଙ୍କୁ ଦେବି। ଯୋଉ ଲୋକଟା ମତେ ମାରିବା ପାଇଁ ଟଙ୍କା ଦେଇଛି, ଆପଣ ସେ ଲୋକଟାକୁ ମାରିଦେବେ ତ?
ହଁ, ମାରିଦେବୁ। ଆଗ ତତେ ମାରିବୁ, ତାପରେ ତାକୁ। ଆଣୁ ହଁ କରିବୁ ବେ।
ନା, ନା।
ତମ କାହିଁକି ମାରିଲେ? ତମ ଘର କୋଉଠି? ଆରେ କୁହ, କୋଉଠି ଘର ତମର?
ମୁଁ ହଉଛି ସାମାଜିକ ସଚେତନତା।
ତମ ଘର ନମ୍ବର, ଫୋନ।
ମୋ ଘରକୁ ଟିକେ ଜଣେଇ ଦିଅ। ହଁ, ଏଇ ଧରନ୍ତୁ। ହ୍ୟାଲୋ, ହଁ, ଏଇଠି, ହଁ।
କଣ ହେଲା ସେଇଠି? କଣ ହେଇଛି ତମର? ହେଇ!
ଦଇବ ହାତରେ ମଣିଷ ଜୀବନ ସତେ କି ଖେଳନାଟିଏ। ଦଇବ ହାତରେ ମଣିଷ ଜୀବନ ସତେ କି ଖେଳନାଟିଏ। କାହାକୁ ହସାଏ, କାହାକୁ କନ୍ଦାଏ, ସମୟ ତୁମରେ ସବୁ ଭାସିଯାଏ। ପାଏ ନାହିଁ କୂଳ। ସମୟ ଖେଳୁଛି କଣ୍ଢେଇ ଖେଳ, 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 ସମୟ ଖେଳୁଛି କଣ୍ଢେଇ ଖେଳ।
ସମୟ ସୁଅରେ ପଥ ଭାସିଯାଏ, ହଜିଯାଏ ଖୁସି ତାର। ସମୟ ସୁଅରେ ପଥ ଭାସିଯାଏ, ହଜିଯାଏ ଖୁସି ତାର। ଯାହାକୁ ସେ ଆଜି କରେ ଆପଣାର, ଚାଲିଯାଏ ତାକୁ କରି ସାତ ପର, ପାଏ ନାହିଁ ଧନ ଗୁଣ। ସମୟ ଖେଳୁଛି କଣ୍ଢେଇ ଖେଳ, ସମୟ ଖେଳୁଛି